ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଉଷୁନା ଚାଉଳ ଏଫ୍ସିଆଇ କିଣିବାକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, 24 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଫ୍ସିଆଇ ନେଉନି। ଏଥିରେ କେନ୍ଦ୍ର ସରକାରଙ୍କ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ନିୟମ ବାଧା ସୃଷ୍ଟି କରୁଛି, ଯାହାକି 10 ଲକ୍ଷ ଚାଷୀଙ୍କ ରୋଜଗାରକୁ ପ୍ରଭାବିତ କରିବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁତାବକ ଆସନ୍ତା ଖରିଫ ଋତୁରୁ ଅତିରିକ୍ତ ଉଷୁନା ଚାଉଳ ଓଡ଼ିଶାଠାରୁ ସଂଗ୍ରହ କରିବ ନାହିଁ Food Corporation of India FCI। ଏନେଇ ଗତ ଅଗଷ୍ଟ 31 ତାରିଖରେ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2021-22 ଖରିଫ ଋତୁରେ ଓଡ଼ିଶା 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେଥିରୁ ଓଡ଼ିଶାର ଆବଶ୍ୟକ ରହିଛି 24 ଲକ୍ଷ ମେଟ୍ରିକ୍ ଟନ୍। ଏହାପରେ ସରକାରଙ୍କ ପାଖରେ 28 ଲକ୍ଷ ମେଟ୍ରିକ୍ ଟନ୍ ବଳକା ରହିବ। ସେଥିରୁ 4 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ, ଅର୍ଥାତ୍ ଏଫ୍ସିଆଇ ନେବା ପାଇଁ ଓଡ଼ିଶା ପାଖରେ 24 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଉଷୁନା ଚାଉଳ ରହିବ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ବଳକା ଚାଉଳ ଉଠାଣ ପ୍ରକ୍ରିୟା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାରେ ଲୋକେ ମୁଖ୍ୟତଃ ଉଷୁନା ଚାଉଳ ଖାଆନ୍ତି, ତେଣୁ ଓଡ଼ିଶାର ରାଇସ୍ ମିଲ୍ଗୁଡ଼ିକ ଉଷୁନା ଚାଉଳ ପ୍ରସ୍ତୁତ କରନ୍ତି। ଏବେ କେନ୍ଦ୍ର ସରକାରଙ୍କ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ନିଷ୍ପତ୍ତି ଯୋଗୁଁ ଯେଉଁ ସ୍ଥିତି ସୃଷ୍ଟି ହେବ, ତାକୁ ସମ୍ମୁଖୀନ କରିବାକୁ ରାଜ୍ୟ ପ୍ରସ୍ତୁତ ନାହିଁ। ବଳକା ଚାଉଳ ଉଠାଣ ନହେଲେ ରାଜ୍ୟର ଧାନ ସଂଗ୍ରହକୁ ବହୁଳ ଭାବରେ ପ୍ରଭାବିତ କରିବ। ପ୍ରଭାବିତ ହେବେ ପ୍ରାୟ 10 ଲକ୍ଷ ଚାଷୀ। କୋଭିଡ ଭଳି କଠିନ ସମୟରେ ସେମାନଙ୍କ ଅସୁବିଧା ବହୁ ପରିମାଣରେ ବଢ଼ିଯିବ। ତେଣୁ ବଳକା ଉଷୁନା ଚାଉଳକୁ ସଂଗ୍ରହ ପାଇଁ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗକୁ ନିର୍ଦ୍ଦେଶ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ, ବଳକା ଉଷୁନା ଚାଉଳ ଏଫ୍ସିଆଇ କିଣିବାକୁ ପଦକ୍ଷେପ ନିଆଯାଉ, ଏଥିପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ସୁନିତା, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ସେଥିରେ ଦର୍ଶେଇଛନ୍ତି ଯେ କି 2021-22 ଖରିଫ ମାର୍କେଟିଂ ସିଜନରେ ଉଷୁନା ଚାଉଳ ଉପରେ ଯୋଉ ପାବନ୍ଦି ଲଗାଉଛି ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ସେଥିରେ ଇଣ୍ଟରଭେନସନ କରିବା ପାଇଁ, ଅର୍ଥାତ୍ ହସ୍ତକ୍ଷେପ କରିବା ପାଇଁ। ଆଉ ଯୋଉଟା ଓଡ଼ିଶାର କନସର୍ନ ରହିଛି ଯେ କି ଏଠି ଆପଣ ଦେଖିବେ ଅଧିକାଂଶ ଲୋକ ଉଷୁନା ଚାଉଳ, ମ୍ୟାକ୍ସିମମ୍ ଲୋକ ଉଷୁନା ଚାଉଳ ବ୍ୟବହାର କରନ୍ତି, ଖାଦ୍ୟ ହିସାବରେ ନିଅନ୍ତି। ତେଣୁ ଯୋଉ ଉଷୁନା ଚାଉଳଟା ବଳୁଛି ପାଖାପାଖି 24 ଲକ୍ଷ ମେଟ୍ରିକ ଟନ୍, ତେଣୁ ସେ ଯୋଉ ବଳକା ଚାଉଳ ରହୁଛି ତାକୁ ଉଠେଇବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏଇଟା ଏବେକାର ଇସ୍ୟୁ ନୁହେଁ। ଆ ପୂର୍ବରୁ ଯୋଉ ଯଦି ଆ ପୂର୍ବ ବର୍ଷର ଯୋଉ ଦେଖିବା, ତାହେଲେ 2020-21ରେ ମଧ୍ୟ ଏଭଳି ସମସ୍ୟା ହେଇଥିଲା। ଆକୁ ନେଇକି ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ଜଣେଇଥିଲେ ଯେ କି ଏଠି ଯେତେ ସବୁ ଆପଣଙ୍କର ଯୋଉ ରହୁଛି ପ୍ରଡକ୍ସନ ରହୁଛି ଖରିଫ ସିଜନରେ ଯଦି ଆପଣ ଦେଖିବେ, ତାର ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶାର କନଜ୍ୟୁମ କରାଯାଉଛି 4 ଲକ୍ଷ ମେଟ୍ରିକ ଟନ୍। ଆଉ ଏଇ ଟୋଟାଲ 52 ଲକ୍ଷ ମେଟ୍ରିକ ଟନ୍ ରାଇସ ରୁ ଯୋଉଟା କି ପ୍ରୋକ୍ୟୁର କରାଯିବ, ତା ଭିତରୁ 24 ଲକ୍ଷ ପାଖାପାଖି ୟୁଜ କରୁଛି ଓଡ଼ିଶା। ବାକି 28 ଲକ୍ଷ ଭିତରୁ ମାତ୍ର 4 ଲକ୍ଷ ଅରୁଆ ଚାଉଳ କରାଯାଉଛି। ତେଣୁ ଆଉ ଯୋଉ 24 ଲକ୍ଷ ରହିଲା, ତେଣୁ ତାକୁ ନେଇକି ଯେତେବେଳେ ପାବନ୍ଦି ଲଗାଉଛି ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ତେଣୁ ଏଠି ଅନ୍ୟୁନ 10 ଲକ୍ଷ ଚାଷୀଙ୍କ ଉପରେ ଏଇଟା ପ୍ରଭାବ ପକେଇବ, ଅର୍ଥାତ୍ ସେମାନଙ୍କ ଠାରୁ ସଂଗ୍ରହ ହେଇପାରିବ ନାହିଁ। ତେଣୁ ଗୋଟେ କୋଭିଡ ସିଚୁଏସନ ରହିଛି। ଏ କୋଭିଡ ସିଚୁଏସନ ଲୋକଙ୍କର ଆର୍ଥିକ, ବିଶେଷ କରି ଚାଷୀଙ୍କର ଯଦି ଆପଣ ଦେଖିବେ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତ ଏ ପରିସ୍ଥିତିରେ ଉଷୁନା ଚାଉଳ
ନିହାତି ଯେମିତି ଆପଣ କହୁଛନ୍ତି, କୋଭିଡ ସମୟରେ ଚାଷୀଙ୍କ ଅସୁବିଧା ଆହୁରି ବଢିଯିବ, ତେଣୁ ଏ ଦିଗରେ ନିହାତି ଭାବରେ ପଦକ୍ଷେପ ନିଆଯାଉ, ଏନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।